ଓଡ଼ିଶା ପାଇଁ ପୁଣି ସ୍ୱତନ୍ତ୍ର ପାହ୍ୟା ଦାବି କରିବ ବିଜେଡି। 11 ତାରିଖରୁ ଆରମ୍ଭ ହେଉଥିବା ସଂସଦର ଶୀତ ଅଧିବେଶନରେ ଏହି ପ୍ରସଙ୍ଗ ଉପସ୍ଥାପନ କରାଯିବ। ବିଜେଡିର ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ହୋଇଥିବା ବୈଠକ ପରେ ପ୍ରତାପ ଦେବ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ସହିତ ସଂସଦରେ 9ଟି ପ୍ରସଙ୍ଗ ଉଠାଇବାକୁ ସ୍ଥିର କରାଯାଇଛି। ଲୋକସଭା ବିଧାନସଭାରେ ମହିଳାଙ୍କ ଲାଗି 33% ସଂରକ୍ଷଣ ଦାବି ଉଠାଯିବ। ତିତଲି କ୍ଷତି, ଅନୁସୂଚିତ ଜାତିଙ୍କ ପ୍ରତି ଅନ୍ୟାୟ, ରେଳ ପ୍ରକଳ୍ପର ଉନ୍ନତି ନ ହେବା, ନଦୀ ଜଳ ବିବାଦ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଏବଂ କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ କରିବାକୁ ଦାବି କରାଯିବ।
ପ୍ରଥମ ହେଉଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁଟା ବହୁତ ଦିନ ହେଲା ଆମ ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଇଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? ଏବଂ କେବଳ ଏ ଡିମାଣ୍ଡ ଆମର ବି ନୁହଁ, ଆହୁରି ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଅଛି। ତ ସେ ରାଜ୍ୟ ନେତାମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେବୁ ଏବଂ ଏଟା ମୁଖ୍ୟ ପ୍ରସଙ୍ଗ ରହିବ।
ରାଜ୍ୟ ସରକାରଙ୍କର ଏମ୍ପି ମାନେ ମଧ୍ୟ ପାର୍ଲାମେଣ୍ଟ ସେସନ୍ ଆଗରୁ ଗୋଟେ ମିଟିଂ ବସିଛନ୍ତି ଆଉ ସେମାନେ ଏ 8-9ଟା ବିଷୟ ଉଠେଇବେ ବୋଲିକିରି କହିଛନ୍ତି। ଯଦି ସେଗୁଡ଼ା ଉଠେଇବେ, ରାଜ୍ୟ ସରକାରଙ୍କୁ ତାର ଠିକଣା ଜବାବ, ତାର ଉତ୍ତର ପାର୍ଲାମେଣ୍ଟରେ ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ଦେବେ ଆଉ ସେଥିରେ କରିବେ। କିନ୍ତୁ ଏ ତାଙ୍କର କିଛି ସିରିୟସନେସ୍ ନାହିଁ। ଏଇଟା ଜଷ୍ଟ ଗୋଟେ ରାଜ୍ୟରେ ସରକାର ଅଛି ଆଉ କିଛି ଏମ୍ପି ଜିତେଇଛନ୍ତି, ସେଥିପାଇଁ ବୋଲିକିରି କରୁଛନ୍ତି। କୌଣସି ଜିନିଷରେ ସିରିୟସ୍ ନାହିଁ।